ଚତୁର୍ଥ ଦିନରେ ଯଦି ଆମେ ଦେଖିବା, ଦ୍ୱିତୀୟ ଇନିଂସରେ ଭାରତ ଦୃଢ଼ ବ୍ୟାଟିଂ ଜାରି ରହିଛି। କ୍ରିଜ୍ରେ ସରଫରାଜ ଓ ରିଷଭ ପନ୍ତଙ୍କର ଯୋଡ଼ି ବର୍ତ୍ତମାନ କମାଲ ପରେ କମାଲ କରୁଛନ୍ତି। ସରଫରାଜ ଶତକୀୟ ଇନିଂସ ଖେଳିସାରିଥିବା ବେଳେ ପ୍ରଥମ ଟେଷ୍ଟ ଶତକ ରିଷଭ ପନ୍ତ ବି ଖେଳିଲେ ବୋଲି ମଧ୍ୟ ଖେଳୁଛନ୍ତି। ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ରିଷଭ ପନ୍ତ ଏବଂ ଚତୁର୍ଥ ୱିକେଟ୍ ପାଇ ଶତକୀୟ ଭାଗିଦାରୀ ପ୍ରଥମ ଇନିଂସରେ କରିଛନ୍ତି। ପ୍ରଥମ ଇନିଂସରେ 46 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ହେଲେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 402 ରନ୍ କରିଛି। ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ଫାଇଟ୍ ବ୍ୟାକ୍ କରିଛି, ତେଣୁ ଆଗକୁ କେଉଁଭଳି ଭାବରେ ଫାଇଟ୍ ବ୍ୟାକ୍ ଜାରି ରହୁଛି ତାପରେ ସମସ୍ତଙ୍କ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଭାରତ ଏବଂ ନ୍ୟୁଜିଲାଣ୍ଡର ପ୍ରଥମ ଟେଷ୍ଟ ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ରହିଛି, ଭାରତ ଯେଉଁଭଳି ଫାଇଟ୍ ବ୍ୟାକ୍ କରୁଛି, ଆପଣଙ୍କୁ କ'ଣ ଲାଗୁଛି ଯେ ମ୍ୟାଚ୍ ଡ୍ର କରିବା ମୁଡ୍ରେ ରହିଛି ଭାରତ ନା ଜିତିବା ମୁଡ୍ରେ ରହିଛି?
ନିଶ୍ଚୟ ଭାରତ ଟ୍ରାଏ କରିବେ ଜିତିବା ମୁଡରେ। ଅବିକା ଯୋଉ ଆମେ ଯୋଉ ଟିମ୍ ଅବିକା ଯୋଉ ଏବେ ଖେଳୁଛୁ, ଯୋଉ ସେକେଣ୍ଡ ଇନିଂସ ବ୍ୟାଟିଂ କରିଛି, ସେଟା ନିଶ୍ଚୟ ଦେଖଉଛି କି ଏବେ ଗୋଟେ ୱାର୍ଲଡ ଟେଷ୍ଟ ଚାମ୍ପିୟନ ବି ମଧ୍ୟ ଆମେ ତାର ଯୋଉ କ୍ୱାଲିଟି ଆମେ ଦେଖଉଛୁ। ଆଉ ଯୋଉ ଭାବରେ ଆମର ପ୍ଲେୟାର ମାନେ ବ୍ୟାଟିଂ କରୁଛନ୍ତି କରୁଛନ୍ତି, ଇନଫ୍ୟାକ୍ଟ ବହୁତ ହି ୱଣ୍ଡରଫୁଲ କରୁଛନ୍ତି। ଇନଫ୍ୟାକ୍ଟ ଅବିକା ଯୋଉ ଅଛି, ଓନ୍ଲି 12 ରନ୍ ଆଉ ଆମେ ପଛରେ ଅଛୁ। ତେଣୁ ଆମେ ଗୋଟେ ଫର୍ମିଡେବଲ ଟୋଟାଲ ଏବ୍ରଡ ଯଦି ଫର୍ମିଡେବଲ ଟୋଟାଲ ମାନେ 150-200 ରନ୍ ବି ଯଦି ଆମେ ଲିଡ୍ ନେଉଛୁ, ମୋର ଲାଗୁଛି ଯୋଉଟା କି ବହୁତ ଇଜିଲି ପସିବଲ ଅଛି, କାହିଁକି ଆମ ପାଖରେ ଆହୁରି କେ ଏଲ ରାହୁଲ ଅଛି, ଜାଡେଜା ଅଛନ୍ତି, ଅଶ୍ୱିନ ଅଛି, କୁଲଦୀପ ଅଛନ୍ତି, ଯୋଉଟା କି ବ୍ୟାଟିଂ କରିପାରିବେ। ତ approximately 200 to 250 runs ଯଦି ଲିଡ୍ ନେଇ ନଉଛୁ, ତାହେଲେ ତାଙ୍କ ଯୋଉ ପିଚଟା ଅଛି, ତାକୁ ନେକ୍ସଟ ଯୋଉ ଫୋର୍ଥ ଇନିଂସ ନିଶ୍ଚୟ ସ୍ପିନ୍ କରିବ, ଯୋଉଟା କି ଆମର ଯୋଉ ବୋଲର ଅଛନ୍ତି, ପର୍ଟିକୁଲାରଲି ଯେମିତି କୁଲଦୀପ ଯାଦବ ହେଲା କି ଆର୍ ଅଶ୍ୱିନୀ ହେଲା, ଏମାନେ ତାକୁ ୟୁଟିଲାଇଜ କରିବେ। ତ ମତେ ଲାଗୁଛି ନିଶ୍ଚୟ ଭାରତ has overcome that problem, 46 all out of problem overcome କରିକି ନାଉ ତାକୁ ବିଜୟ ଲାଭ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ତେବେ ଆକ୍ରମଣାତ୍ମକ ନ ଖେଳି ଡିଫେନ୍ସିଭ ମୁଡ୍ରେ ଯଦି ଭାରତ ଟିମ୍ ଆଗକୁ ବଢୁଛି, ତେବେ ଆହୁରି ଅଧିକ ରନ୍ ମଧ୍ୟ ହୋଇପାରେ, ଆପଣଙ୍କୁ ଲାଗୁଛି କି ସେଭଳି?
ନିଶ୍ଚୟ, ଅବିକା ଯେମିତି ସିଚୁଏସନ୍ସ ଅଛି, ଅଲରେଡି ମାନେ ଅଫେନ୍ସିଭ ଅଲରେଡି ଷ୍ଟାର୍ଟ କରିସାରିଲେଣି। ଫର ଏକ୍ସାମ୍ପଲ, ଯଦି ରିଷଭ ପନ୍ତର ଇନିଂସ ଯଦି ଦେଖିବୁ, ସେ 56 ବଲରେ 53 ରନ୍ସ କରିଛନ୍ତି। ଇଭେନ ସରଫରାଜକୁ ଯଦି ଦେଖିବୁ, ସେ 154 ବଲ୍ ସେ 125 ରନ୍ସ କରିଛନ୍ତି। ତ ନିଶ୍ଚୟ ଗୋଟେ ସେ ବହୁତ ଅବିକା ଯେମିତି ଟି20 ଫର୍ମାଟରେ ଯେମିତି ଖେଳ ହୁଏ, ସେମିତି ଅବିକା ଟୋଟାଲ ଭାରତ ଟିମ୍ ଅବିକା ସେଇ ଭାବରେ ଖେଳିବ, କାହିଁକି ପିଚ୍ ବି ବହୁତ ସୁହାଇଲା ଭଳିଆ ଅଛି। ବହୁତ ଇଜି ହଉଛି ବ୍ୟାଟ୍ସମ୍ୟାନକୁ ଏଇନା ସ୍କୋର କରିବା ପାଇଁ। ତ ନିଶ୍ଚୟ ଅବିକା ଯୋଉ ଅଛି, ମତେ ଲାଗୁଛି ଭାରତ ଟିମ୍ ଗୋଟେ ଟି20 ଭଳିଆ ଯଦି ଇନିଂସ ଗୋଟେ ଅଫେନ୍ସିଭ ମାନେ ଇନିଂସ ଟିକେ ଫାଷ୍ଟ ରନ୍ କରିବା ପାଇଁ ଚେଷ୍ଟା କରିବେ ଆଉ ନିଶ୍ଚୟ ଗୋଟେ ଫର୍ମିଡେବଲ ଟୋଟାଲ ରଖିବେ, ଯୋଉଟା କି ସେମାନେ ଆରାମସେ ତାକୁ ନ୍ୟୁଜିଲାଣ୍ଡକୁ ଅଲ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ।
ତେବେ ଆପଣଙ୍କୁ ଲାଗୁଛି ଯେ ଯେଭଳି ଭାବରେ ରିଷଭ ପନ୍ତ ଏବଂ ଏ ଯୋଡ଼ି ଆଗକୁ ଆହୁରି ଟିକେ ଡିଫେନ୍ସିଭ ମୋଡ୍ରେ ଖେଳିଲେ, ସରଫରାଜ ଯଦି ଖେଳୁଛନ୍ତି, ତେବେ ଆହୁରି ଟିକେ ବଡ଼ ସ୍କୋର ହୋଇପାରିବ ଏବଂ ଯଦି ବଡ଼ ସ୍କୋର ହେଉଛି, ତେବେ ନିଶ୍ଚିତ ଭାବରେ ଭାରତ ପାଇଁ ମଧ୍ୟ ଭଲ ସ୍କୋର ହେବ?
ନିଶ୍ଚୟ। ଅଲରେଡି ମାନେ ମୁଁ ଯାହା ଯେତିକି ଦେଖାଯାଉଛି, ଅଲରେଡି ସେମାନେ ବହୁତ ଅଫେନ୍ସିଭ ସ୍କୋର ମାନେ ବହୁତ ଆପଣ ଫାଷ୍ଟ ସ୍କୋରିଂ ପାଇଁ ଅଲରେଡି ଟ୍ରାଏ କରୁଛନ୍ତି। ଆଉ ଯୋଉ କମିଂ ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, ଫର ଏକ୍ସାମ୍ପଲ ରାହୁଲ ହେଲା କି ଜାଡେଜା ହେଲା, ସେ ମଧ୍ୟ ଟ୍ରାଏ କରିବେ କି କେମିତି ଫଟାଫଟ କିଛି ଜଲ୍ଦି ଫଟାଫଟ ରନ୍ କରିବେ। ଇନଫ୍ୟାକ୍ଟ ମତେ ଲାଗୁଛି ଆଜି ମେ ବି ଟି ପରେ ଯଦି ଗୋଟେ ଫର୍ମିଡେବଲ ଟୋଟାଲ ହେଇଯିବ, 200, 250, 300 ଏମିତି ରନ୍ କିଛି ହେଇଯିବ, 200 ରନ୍ସ ପ୍ଲସ୍ ଯଦି ହେଇଯିବ, ତାହେଲେ ନିଶ୍ଚୟ ଭାରତ ଟିମ୍ ନିଶ୍ଚୟ ଟ୍ରାଏ କରିବେ ଏ ମ୍ୟାଚଟାକୁ ଜିତିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଥିଲେ ପୂର୍ବତନ କ୍ରିକେଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ରହିଛନ୍ତି, କ୍ରିକେଟ ଏକ୍ସପର୍ଟ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଭାରତୀୟ ଟିମ୍ ଆଜି ଖେଳୁଛି ଏବଂ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟର ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଏହା ଏକ ରୋମାଞ୍ଚକର ସ୍ଥିତିରେ ଅଛି। ପ୍ରଥମ ଦିନ ଯେତେବେଳେ ଖେଳ ଆରମ୍ଭ ହୋଇଥିଲା, ଭାରତର ବ୍ୟାଟିଂ ବିପର୍ଯ୍ୟୟଟି ସାମ୍ନାକୁ ଆସିଥିଲା ଭାରତର। କିନ୍ତୁ ଆଜି ଯେଉଁଭଳି ଭାବରେ ଜୟସୱାଲ ଖେଳୁଛନ୍ତି ଏବଂ ପନ୍ତ ଯେଉଁଭଳି ଭାବରେ ଖେଳୁଛନ୍ତି ଏବଂ କୋହଲିଙ୍କର ଯେଉଁ ଶତକ 70 ରନ୍ର ଯୋଡ଼ି ଭାଗିଦାରୀ ରହିଥିଲା, ତାହା ମଧ୍ୟ ଗୋଟିଏ ବଡ଼ ରନ୍ ଅଭିମୁଖେ ଆମେ ଆଗକୁ ବଢୁଛେ ବୋଲି ଆମେ କହିପାରିବା କି?
ଯୋଉମାନେ ଆକ୍ଚୁଆଲି ଏଇଟା ହଉଛି ଆମ ଲୋକଙ୍କ ପାଇଁ ଗୋଟେ ବହୁତ ଗୋଲ୍ଡେନ ଅପରଚୁନିଟି, ବହୁତ ଗୋଟେ ନୂଆ ଜେନେରେସନ, ଯୋଉ ନ୍ୟୁ ମିଲେନିୟମ ଜେନେରେସନ, ଯୋଉମାନେ କି 2001ର ଇଡେନ ଗାର୍ଡେନ ର ଯୋଉ ହିଷ୍ଟ୍ରି କ୍ରିଏଟ କରିଥିଲା ଭାରତ, ଲକ୍ଷ୍ମଣ ଆଉ ଦ୍ରାବିଡଙ୍କର, ଯୋଉଟା ମିସ୍ କରିଥିଲେ, ଦେଖିନଥିବେ, ତାଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଦେଖିକି କହିପାରିବେ, ଯେମିତି ଆମେ ଆଜି 20-25 ବର୍ଷ ପରେ ଲୋକଙ୍କୁ କହୁଛୁ ଯେ ଆମେ ତାକୁ ଦେଖିଥିଲୁ। ଆଜିର ଯୋଉ ନୂଆ ଜେନେରେସନ ଦେଖୁଥିବେ, ସେମାନେ ହୁଏତ 20, 25, 30 ବର୍ଷ ପରେ ବି ଏଇ ଯୋଉ ଇନିଂସ ସରଫରାଜଙ୍କର ବା ଇଣ୍ଡିଆର ଯୋଉ ଫାଇଟ୍ ବ୍ୟାକ୍ ଦେଖିଲେ, ସେଇଟା ମନେ ରହିବ ଆଉ ସେ ଲୋକଙ୍କୁ କହିବାକୁ ହବ ଯେ ଅଲମୋଷ୍ଟ ସେଇ ଟାଇପର। କାହିଁକିନା ମୁଁ ତ ତାକୁ କିଛି ଆଙ୍ଗେଲରୁ ସରଫରାଜଙ୍କର ଯଦି ଇଣ୍ଡିଭିଜୁଆଲ ଦେଖିବି, ମୁଁ ସେଇଟା ଇଭେନ୍ ଡ୍ରାଭିଡ ଆଉ ଲକ୍ଷ୍ମଣଙ୍କ ସହିତ ସେମ୍ ବା ତାଠୁ ବେଟର କହିବି, କାହିଁକିନା ତାଙ୍କର ଯୋଉ କ୍ଲାସ ଆଉ ଷ୍ଟେଚର ଥିଲା, ସେମାନଙ୍କର ପ୍ରେସର ନଥିଲା, ସେମାନେ ଇଣ୍ଡିଆର ସବୁଠୁ ବଡ ପ୍ଲେୟାର ସେତେବେଳକୁ ହେଇସାରିଥିଲେ। କିନ୍ତୁ ସରଫରାଜ ଯିଏକି ନିଜର ସ୍ଥିତି ପାଇଁ, ନିଜର ପୋଜିସନ ପାଇଁ ଷ୍ଟ୍ରଗଲ କରୁଛନ୍ତି, ଜିରୋ ବନେଇକିରି ଆସିଥିଲେ। ଯଦି ଆଉ ଗୋଟେ ଛୋଟ ସ୍କୋର ହେଇଥାନ୍ତା, ତାଙ୍କୁ ମାନେ ଏତେ କ୍ରିଟିସାଇଜ ହେଇଥାନ୍ତା। କିନ୍ତୁ ସେଇଭଳିଆ ପିଚରେ, ସେଇଭଳିଆ କଣ୍ଡିସନରେ, ସେଇଭଳିଆ ପ୍ରେସରରେ ଚମତ୍କାର ଚମତ୍କାର ଖେଳ ପ୍ରଦର୍ଶନ କଲେ। ଆଉ ଭାରତ ବି ଯୋଉ ଟାଇପର ଫାଇଟ୍ ବ୍ୟାକ୍ ଦେଖେଇଲା, ଯେମିତି ଆପଣ ଦେଖିଥିବେ ଲାଷ୍ଟ କେତେ ଗୁଡେ ମ୍ୟାଚରୁ, ଯେମିତି ବାଂଲାଦେଶରେ ସେ ବର୍ଷା ମ୍ୟାଚରେ ବି କେମିତି ଜିତିଲେ, ଆଉ ଇଡେନ ଗାର୍ଡେନଠୁ ଆରମ୍ଭ କରି କେତେ ଟାଇପର ମ୍ୟାଚରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, ଏଇଟା ହଉଛି ତା ଭିତରୁ ଗୋଟେ ୱାନ୍ ଅଫ the best.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ରହିଥିଲେ କ୍ରିକେଟ ଏକ୍ସପର୍ଟ, ଆମ ସହିତ ସେ ଅଧିକ ଆଲୋଚନା କରୁଥିଲେ। ସେ ଯାହା କହୁଥିଲେ ଯେ ସରଫରାଜ ଏବଂ ପନ୍ତଙ୍କର ଯୋଡ଼ି ବର୍ତ୍ତମାନ କ୍ରିକେଟରେ ପିଚ୍ ଉପରେ କମାଲ କରୁଛନ୍ତି। କ୍ରିକେଟ ଇତିହାସରେ ଯେଉଁଭଳି ଭାବରେ ଭାରତୀୟ ଦଳ ଚଳିତ ଥର ସିଜନରେ ଟେଷ୍ଟରେ ଯେଉଁଭଳି ଭାବରେ ପ୍ରଥମ ଇନିଂସରେ ଭାରତୀୟ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, କିନ୍ତୁ ଦ୍ୱିତୀୟ ଇନିଂସରେ ଖେଳ ଆରମ୍ଭ ହେଉ ହେଉ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି ଭାରତୀୟ କ୍ରିକେଟର ଏବଂ ପନ୍ତ ଏବଂ ସରଫରାଜ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି, ତା ଉପରେ ମଧ୍ୟ ଭାରତୀୟ ଟିମ୍ ମାନେ ବିଜୟର ଆଶା ମଧ୍ୟ ରଖୁଛନ୍ତି।